ଛାତରୁ ଲୁଗା ଆଣୁଥିଲେ ମହିଳା, ମାଙ୍କଡ଼ ତଳକୁ ଠେଲି ଦେବାରୁ ମୃତ୍ୟୁ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ସତ। ମହିଳାଙ୍କୁ ମାରିଦେଲା ମାଙ୍କଡ଼, ଛାତରୁ ତଳକୁ ଠେଲିଦେଲା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ସତ। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଦେଉଳ ସାହିରେ ମାଙ୍କଡ଼ ଜଣେ ମହିଳାଙ୍କୁ ଛାତରୁ ଠେଲି ମାରିଦେଇଛି। ସୂଚନା ଅନୁସାରେ ଦେଉଳ ସାହିର ଅଭିମନ୍ୟୁ ସାହୁଙ୍କ ପତ୍ନୀ ସୁଲୋଚନା ସବୁଦିନ ଭଳି ରବିବାର ଛାତ ଉପରକୁ ଯାଇଥିଲେ। ସକାଳୁ ଶୁଖାଇଥିବା ଘଷି ସହ ଲୁଗାପଟା ତୋଳୁଥିଲେ। ସେହି ସମୟରେ ସୁଲୋଚନାଙ୍କୁ ଘେରିଗଲେ ମାଙ୍କଡ଼। ଗାଁ ଲୋକେ ତଳେ ଥାଇ ଦେଖିବା ସହ ପାଟି କରୁଥିଲେ। ଆଉ ସମସ୍ତଙ୍କ ଆଖି ଆଗରେ ମାଙ୍କଡ଼ ସୁଲୋଚନାଙ୍କୁ ଛାତ ଉପରୁ ତଳକୁ ଠେଲି ଦେଇଥିଲା। ରକ୍ତାକ୍ତ ଅବସ୍ଥାରେ ପରିବାର ଓ ଗାଁ ଲୋକେ ସୁଲୋଚନାଙ୍କୁ ମେଡିକାଲ ନେଇଥିଲେ। ଡାକ୍ତର ସୁଲୋଚନାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ପୂର୍ବତନ ସରପଞ୍ଚ ମହେନ୍ଦ୍ର ପରିଡ଼ା କହିଛନ୍ତି, ପ୍ରାୟ 4 ମାସ ହେଲା ଗାଁରେ ମାଙ୍କଡ଼ ଆତଙ୍କ ଜାରି ରହିଛି। ମାଙ୍କଡ଼ ଠେଲି ଦେବାରୁ ଆଜି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। 4 ମାସରେ ପ୍ରାୟ 100 ଜଣ ଆହତ ହେଲେଣି। ଏନେଇ ଆମେ ବିଭାଗକୁ ଜଣାଇଛୁ। ଜାଲ ନେଇ ଯାଇଥିଲେ, ହେଲେ ମାଙ୍କଡ଼କୁ ଧରିପାରିନଥିଲେ। ତେବେ ମାଙ୍କଡ଼କୁ ଏବେ ନ ଧରିଲେ ଆଗକୁ ସ୍ଥିତି ଅସମ୍ଭାଳ ହେବ ବୋଲି କହିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଲୋକଙ୍କ ସୁରକ୍ଷା ପାଇଁ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରିବାକୁ ଦାବି ହେଉଛି। ତେବେ ମାଙ୍କଡ଼ ଠେଲିବାରୁ ମହିଳାଙ୍କ ମୃତ୍ୟୁ ନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଆଠଗଡ଼ ବ୍ଲକ ରାଜନଗର ଅଞ୍ଚଳରେ 4 ମାସ ହେଲା ମାଙ୍କଡ଼ ଉତ୍ପାତ ମଚାଇ ଚାଲିଛି। ହେଲେ କାହିଁକି ଭାଙ୍ଗୁନି ବନ ବିଭାଗର ନିଦ? ଏବେ ଜଣଙ୍କ ଜୀବନ ଗଲା, ଆଉ କେତେ ମୁଣ୍ଡ ଗଡ଼ିଲେ ସଜାଗ ହେବେ ବନ ବିଭାଗ? ଏ ଦିଗରେ ପ୍ରଶାସନ, ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।